ମାନେ ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଜି ଯେହେତୁ ଭାଇ ପୁଟଳ ତ ଗୋଟେ ସମାନରେ ଭାଇ ପୁଟଳ କମ୍ ସେ କମ୍ ପୁରା ବଢ଼ିଯାଇଛି ପୁଟଳ। ଆଉ ଆଜି ସକାଳୁ ସକାଳୁ ଭୋର ଯେଉଁ ଦେଖୁଥିଲେ ସେଠି ଆମର ମୋ ଦାଦା ବି ତୋଳୁଥିଲେ ପୁଟଳ। ଆଉ ଇଏ କ'ଣ କି ସବୁ କମ୍ ସେ କମ୍ ବର୍ତ୍ତମାନ ବଡ଼ ବଡ଼ ହେଇଗଲାଣି ପୁଟଳ। ଆଉ ରେଟ୍ ବି ପୁରା କଟିଗଲାଣି। ଆଉ ରେଟ୍ କଟିବାର କାହିଁକିନା ତ ବାଛୁଛନ୍ତି ବର୍ତ୍ତମାନ ଅଧିକ, ମାନେ ବେପାରୀ ବି ବାଛିବେ ତ ଖାଉଟି ବି ବାଛିବେ, କାହିଁକିନା ରେଟ୍ କଟିଲା ମାନେ ସବୁକିଛି ବାର୍କିଂ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଦେଖାଯାଉ, ଆଜି ଗଲାକାଲି ତ ଯାହା ଦେଇକି ଆସିଥିଲି, ଆଜି ବି ପ୍ରାୟ ଆହୁରି କମିଯିବ, କାହିଁକିନା ମୋର ଯେହେତୁ ବଡ଼ ବଡ଼ ବର୍ତ୍ତମାନ ବି କଲ୍ କରିକି ବେପାରୀମାନେ କହିସାରିଲେଣି, ଭାଇ ବଡ଼ ବଡ଼ ପୁଟଳ ବିଲକୁଲ ଆଣିବ ନାହିଁ, ନହେଲେ ରେଟ୍ କ'ଣ କହିବି ମୁଁ ଚିନ୍ତା କରିପାରୁନି। 20 ଟଙ୍କା 22 ଟଙ୍କା ଭାଇ ରେଟ୍, ଆଉ ସିଏ କହୁଛନ୍ତି ସେମିତି। ଦେଖାଯାଉ, ଯାଇକି ବଜାରରୁ ମୁଁ ବଜାରକୁ ଯିବା ଆଉ ପୁଟଳ ନିହାତି ଆପଣଙ୍କୁ ଦେଖେଇମି, ପୁରା ଏଇଟା ଓଜନ କଲେ ପୁରା ଦେଖେଇମି। ଆଉ ଗୋଟେ ଲେବୁଲରେ ଭାଇ ଦେଖିବେ ପୁଟଳ ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ଗୋଟେ ଲେବୁଲରେ ଭାଇ ଦେଖିବେ ତୁ ବଡ଼ ବଡ଼ ପୁଟଳ ଭାଇ ଧରିବାକୁ ମାନେ ଏତିକି ଦେଖନ୍ତୁ, ଏତିକି ମାନେ ଏମିତି ଏମିତି ଧରିବାକୁ ପଡ଼ିବ। ଆଉ କମ୍ ସେ କମ୍ ଭାଇ ଦେଖିବେ ଏତିକି ବଡ଼, ମାନେ ଦେଖା ହେବନି ମୁଠାରେ, ସେତିକି ତୋଳିବା କଥା। ଦେଖିପାରୁଥିବେ ମୁଠା ବାହାରି ଯାଉଛି ପୁରା। ତ କେତେ ବଡ଼ ହେଇଥିବ ନିହାତି ଆପଣମାନେ ଜାଣିପାରୁଥିବେ। ଆଉ ପୁଟଳ ଭାଇ କମ୍ ସେ କମ୍ ସମଦେଇ ସେୟା ପୁଟଳ ଭାଇ କମ୍ ସେ କମ୍ ଗୋଟେ ଲେବୁଲରେ ଭାଇ, ଗୋଟେ ଲେବୁଲରେ ପୁଟଳ କମ୍ ସେ କମ୍ 1 2 3 4 5, 5ରୁ 6 ଇଞ୍ଚ ପାଖାପାଖି, କମ୍ ସେ କମ୍ 5 ଇଞ୍ଚରୁ 6 ଇଞ୍ଚ ଏତିକି ଲମ୍ବା ଲମ୍ବା ପୁଟଳ ହେଇଛି। ଆଉ ବେଶୀ ଏଇ ବର୍ତ୍ତମାନ ରେଟ୍ କମିଲା ମାନେ ସବୁ କଥା ବାର୍କିଂ, ବହୁତ ଗୁଡ଼ିଏ ବାର୍କିଂ କରିବେ। ଆଉ ଦେଖିକି ଆପଣମାନେ ପୁରା ଛୋଟ ଛୋଟ ତୋଳିବାକୁ ଚେଷ୍ଟା କରିବେ। ଆଉ ନହେଲେ କହିବେନି ଭାଇ ଇଏ କାକୁଡ଼ି ଯେମିତି ବଢ଼ିବା, କାକୁଡ଼ି ଯେମିତି ବଢ଼େଇବା ସେମିତି ବଢ଼େଇବା କହିବେ, ସେମିତି କେବେ ବଢ଼େଇବା ନାହିଁ। ଆଉ ଯେତେ ଛୋଟ ଛୋଟରୁ ବଢ଼େଇ ପାରିବେ ଆପଣ, ମାନେ ଛୋଟ ଛୋଟରୁ ତୋଳି ପାରିବେ ଯେମିତି। ଆଉ ଚାଲ, ଆଉ ପୁରା ମୋର ଗୋଟେ ସାଇଜ୍, ପୁରା ଗୋଟେ ସାଇଜ୍ ଭାଇ, ପୁରା 6 ଇଞ୍ଚରୁ 6 ଇଞ୍ଚ, ମାନେ ଗୋଟେ ସାଇଜ୍ ପୁରା ଗୋଲ ଗୋଲ ଭାଇ, ବଡ଼ ବଡ଼ ମୋଟା ମୋଟା ହେଇଯାଇଛି ସମଦେଇ। ଆଉ ଏଇ ସପ୍ତାହଟା ବିଲକୁଲ ମୁଁ ତୋଳିନି, ତଥାପି ମାନେ ଯେତିକି ବି ଆମର ଏଠି ଆଖପାଖରେ ଚାଷୀ ଭାଇମାନଙ୍କର ବାହାରୁଛି ମୁଁ ସେଇଟା ନେଇକି ଦେଖାଯାଉଛି। ଆଜି ଦିନଟା ତାଙ୍କର ନିଏ ବଡ଼ ବଡ଼ ଭାଇ ପୁଟଳ ପୁରା ମାନେ ଜବରଦସ୍ତ ବଡ଼ ବଡ଼ ହେଇଯାଇଛି। ଚାଲ, ଇଏ ମୁଁ 5-6 କିଲୋ ଭଳିଆ ତୋଳିନି, କମ୍ ସେ କମ୍ ବଡ଼ ବଡ଼ କଷି ସାଇଜ୍ ବଡ଼। ସମସ୍ତଙ୍କର ବାଛି ଇଏ ମୋତେ ଢାଳି ଇଏ ଢାଳିଦେଲି ଗୋଡ଼ରେ ସମାନ ସମାନ ତା ମଝିରୁ ଗୋଟେ। ଏଠି ଦେଖିପାରୁଥିବେ ଓଜନ କମ୍ ସେ କମ୍ ଯେତିକି ଆମର ଚାଷୀ ଭାଇ ଏଠି ଅଛନ୍ତି, ମୋର ଓଜନ 3-4 ଜଣଙ୍କର ନେବାକୁ ପଡ଼ିବ ଆଜି, ବେଶୀ ନୁହଁ, 20ରୁ 25 କିଲୋ ଭଳିଆ ପ୍ରାୟ ହେବ ଯେତିକି, ଆଉ ନେଇକି ଯିବାକୁ ପଡ଼ିବ। ସବୁଠୁ ମୋ ପୁଟଳ ପୁରା ବାଛି ହେଇଯାଉଛି। ଆଉ ଭାଇ ପୁଟଳ ପୁରା କଷି ଜବରଦସ୍ତ ମାନେ ବଡ଼ ବଡ଼ ହେଇଗଲାଣି। ତ ଏଇଟା କ'ଣ କି ଆମର ଯେହେତୁ ଗୋଟେ ସପ୍ତାହ ମୁଁ ବିଲକୁଲ ତୋଳିନି, ଆଉ ଆଜି ଅଧା ଗଲା କାଲି ଯେଉଁ ତୋଳିଥିନି 17-18 କିଲୋ ତୋଳିଥିନି କମ୍ ସେ କମ୍, ଆଉ ଆଜି ହେଲା କମ୍ ସେ କମ୍ ଇଏ 20 କିଲୋ 22 କିଲୋ ଭଳିଆ ଆମର ଏଠି ଚାଷୀ ଯେତିକି ଅଛନ୍ତି ତାଙ୍କୁ ବି ତୋଳିବା ପାଇଁ କହିଛି। ଆଉ ଇଏ ମାନେ ତୋଳିକି ଦେଉଛନ୍ତି, ଦେଖିବା ଆଉ ଦେଖାଯାଉ। ଆଉ ଯେତିକି ଆଜି ବଜାର ପୁରା ଲୋ ହେଇଯିବ ପୁରା ମୋତେ ଲାଗୁଛି ରେଟ୍ ଯେତିକି ହେଉଛି ଆଜ୍ଞା। ତ ଭାଇମାନେ ଦେଖିଲେ ଯେତିକି ମାନେ ପୁଟଳ ନେଇକି ଆଜି ଯାଇଥିଲି, ଆଉ ପୁଟଳ ହେଲା ଭାଇମାନେ କମ୍ ସେ କମ୍ ପୁରା ରେଟ୍ ବି ପୁରା କଟିଗଲା। ଆଉ ପୁଟଳ ରେଟ୍ କମ୍ ସେ କମ୍ ଏଠି ଲାଗିଗଲା ଆମର ଭାଇ 30ରୁ 25 ଭିତରେ ଖାଲି ବେପାରୀ ନେଉଛନ୍ତି। ଆଉ ରେଟ୍ ପୁରା ମାନେ କଟିଗଲା ଭାଇ, ସେଟା ଛାଡ଼ନ୍ତୁ, ସେ ରେଟ୍ କଥା ଛାଡ଼ନ୍ତୁ। ଆଉ ଗୋଟେ ହେଲା କଥା, ଯେହେତୁ ମୋର ମନେ ପଡ଼ୁଛି ଭାଇମାନେ, ଯେହେତୁ ଆପଣମାନେ ଯେମିତି ଆପଣମାନେ ସାହାଯ୍ୟ କରିବେ ସେମିତି ପାଇବେ ନିହାତି, ଏଇଟା ତ କମ୍ପଲସରି କି ନ ସାହାଯ୍ୟ କଲେ ଆପଣମାନେ ପାଇବେ ନିହାତି, ଚାରା ପାଇବେ ନିହାତି। ଆଉ ଚାରା ଆପଣମାନେ କେମିତି ନେବେ ନିହାତି ଆପଣମାନେ ନିହାତି ମୋତେ ଟିକେ କୁହନ୍ତୁ ଭାଇମାନେ। ଆଉ ଚାରା ଯେହେତୁ ମୁଁ ବୁଝି ବି ପାରୁନି, କାଳେ ମୋ ଟାର୍ଗେଟ୍ ନ ପୁରା ହେଇପାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଚାରା ମୁଁ ଦେବା ପାଇଁ ପୁରା ରାଜି ଅଛି ଭାଇମାନେ। ଆଉ ଦେଖନ୍ତୁ ବର୍ତ୍ତମାନ ତ ଯେହେତୁ ପୁରା ରେଟ୍ ବି ଆମର ପୁଟଳ ଚାରା ମାନେ କହିବାକୁ ଗଲେ ପୁଟଳ ରେଟ୍ ବି କମିଗଲାଣି। ଆଉ ବର୍ତ୍ତମାନ ଆମର ଚାରା ମେନ୍ ଚାରା ଆହୁରି 3 ମାସ ହେଲାଣି ଭାଇମାନେ। ଆଉ ଚାରା କ'ଣ କେମିତି ନେବା ନିହାତି ଆପଣମାନଙ୍କୁ ସେ ବିଷୟରେ ଟିକେ ମାନେ ଜଷ୍ଟ କହିବା ପାଇଁ ଚାହୁଁଛି। ଆଉ ଚାରା ଦେଖନ୍ତୁ ସବୁ ତ ଅଲ୍ ଓଡ଼ିଶା ସାରା ମୁଁ ଯେହେତୁ ପହଞ୍ଚେଇ ପାରିମି କି ନାହିଁ ମୁଁ ସେୟା ଚିନ୍ତା ଚଲେଇଛି, କିନ୍ତୁ ନିହାତି ଆପଣମାନେ କିନ୍ତୁ ଚାରା ଗୋଟେ ପଇସା ଆପଣଙ୍କୁ ଲଗେଇବିନି ଭାଇମାନେ। ଆଉ କେମିତି ନେବା ଆପଣମାନେ କେମିତି ପହଞ୍ଚେଇବେ ଆପଣଙ୍କ ଚାରା ନିହାତି ଆପଣ ନିହାତି କହିବେ ଆପଣମାନେ।
ଯଦିଓ ଲକ୍ଷ୍ୟସ୍ଥଳ ପହଞ୍ଚେ, ନିହାତି ଆପଣମାନେ ନିହାତି କିଛି ଟେନସନ୍ ରହିବନି। ଆଉ ଯଦିଓ ଲକ୍ଷ୍ୟସ୍ଥଳ ନ ପହଞ୍ଚି ପାରିବେ ଆମମାନେ, ତ ବିଲକୁଲ ଚାରା ବି ମାନେ କହିବାକୁ ଗଲେ ଚାରା ବି ଆପଣଙ୍କ କତିକି ପହଞ୍ଚିବା ଆମମାନେ କଷ୍ଟ ହେଇଯିବ ଭାଇମାନେ। ଆଉ ଯେହେତୁ ପୋଷ୍ଟାଲ ହେନେ ଦେଖନ୍ତୁ, ପୋଷ୍ଟାଲ ହେନେ ତ ନିହାତି 10 କିଲୋ ହେନେ ଆମକୁ ପଇସା ପୋଷ୍ଟାଲ ପଇସା ଆମେ ଭରିବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆଉ କେମିତି ନେବା, ଯେହେତୁ ଚାରା ଦେଖିବା ମୁଁ ଚିନ୍ତା ଚଲେଇଛି, ଯଦିଓ ମୋ ଟାର୍ଗେଟ୍ ନିହାତି ପୁରା ହୁଏ, ନିହାତି ମୁଁ ଚାରା ନିଜେ ଭାଇ ମୁଁ ଆପଣଙ୍କୁ ନେଇକି ମାନେ ପୁରା ଛାଡ଼ିବି। ଯଦିଓ ହୁଏ ସେଇ ମାସଟା ସାରା ନିହାତି ଯଦିଓ 5ରୁ 6 କୁଇଣ୍ଟାଲ ଯେତିକି ଚାରା ବାହାରିବ, ଯଦିଓ ହୁଏ ସେ ମାନେ ସେ ପର୍ଯ୍ୟନ୍ତ ଆମର ଯଦି ଟାର୍ଗେଟ୍ ପୁରା ହୁଏ, ନିହାତି ଆପଣମାନଙ୍କୁ ମାନେ ପୁରା ଘର କତିକି ଯେମିତି ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି ଭାଇମାନେ। ଆଉ ଯଦିଓ ଟାର୍ଗେଟ୍ ନ ପୁରାଲା ଆଉ ସେ କହିବେନି ଭାଇମାନେ, ଆଉ ଯେହେତୁ ସାଦା ଭାଇ ଚାରା ଦେଲାନି ବୋଲି। ଚାରା ନିହାତି ଦେମି। ଆଉ ଚାରା ଯେହେତୁ ବାହାରକୁ ମାନେ କହିବାକୁ ଗଲେ ଆମର ସାଇଡ଼୍ରେ ଯେତିକି କଣ କଣ ଆମର ଓଡ଼ିଶାର କଣ କଣ ଯେତିକି ଚାଷୀ ଭାଇ ଅଛନ୍ତି, ସେମାନେ ବି କହିଛନ୍ତି ନା ସମସ୍ତେ ଚାରା ପାଇଁ କହିଛନ୍ତି ଏ ବର୍ଷ। ଆଉ ସେମାନଙ୍କ କତିକି ପହଞ୍ଚିବା କେମିତି ଦାୟିତ୍ୱ ରହିଲା ଆପଣମାନଙ୍କର, ଆଉ ଆପଣମାନେ କେମିତି ପହଞ୍ଚାଇବେ ନିହାତି କହିବେ ଆପଣମାନଙ୍କୁ। ଯେହେତୁ ମୁଁ ସିନା ଯଦିଓ ଟାର୍ଗେଟ୍ ପୁରା ହୁଏ, ନିହାତି ମୁଁ ନିଜେ ମୁଁ ଯିବି ମାନେ ଯିବାକୁ ପଡ଼ିବ ମୋତେ, ଯେହେତୁ ଚାରା ନେଇକି ଆପଣମାନଙ୍କୁ ମୋତେ ଲାଗୁଛି ଯାହା। ଆଉ ଯଦି ଟାର୍ଗେଟ୍ ନ ପୁରା ହୁଏ ଭାଇମାନେ, ତାହେଲେ ନିଜେ ଚାରା କେମିତି ନେବେ ନିହାତି ଆପଣମାନେ ମାନେ ନିହାତି ଆପଣମାନେ କହିବେ। ନହେଲେ ଭାଇ ମୁଁ ଚାରା ବିଲକୁଲ ବିକିବିନି। ଆଉ ଯେହେତୁ ଯେତିକି ବି ଚାଷୀ ଭାଇ ଆମର ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ଚାରା ମିଳିବ ଭାଇ। ସେଥିଲାଗି ଯେହେତୁ ମୁଁ ଯାହା ଦେଖିଲିନି ଆଉ 3 ମାସ ଭିତରେ ଯେହେତୁ ଯଦିଓ ଆମର ଟାର୍ଗେଟ୍ ପୁରା ହୁଏ, ନିହାତି ମୁଁ ନିଜେ ମୁଁ ନେଇକି ଯିବି ଆପଣଙ୍କ କତିକି। ଯେକୌଣସି କଣ କଣ ଚାଷୀ ପାଇଁ ମାନେ ଓଡ଼ିଶାରେ ଯେକୌଣସି କଣ କଣ ଥାଆନ୍ତୁ, ନିହାତି ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯଦିଓ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ଆପଣଙ୍କୁ କହିବି ଆଗକୁ। ଆଉ ଏବେଠୁ ମୁଁ କହି ରଖୁଛି, ଯେହେତୁ ଭିଡ଼ିଓ ପୁରା ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦିଓ ଟାର୍ଗେଟ୍ ପୁରା ହୁଏ, ନିହାତି ମୁଁ ଆପଣଙ୍କ ଜାଗାକୁ ଯିବା ପାଇଁ କି ଆପଣଙ୍କ ଚାଷ କତିକି ଯିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଆଉ ଯଦିଓ ଏଇ ଦୁଇଟା ଭିତରେ ଯେଉଁଟା ନା ଆପଣମାନେ ପୁରା କରିବାକୁ ପଡ଼ିବ। ଆଉ ଯଦିଓ କେମିତି ନେବା ନିହାତି ନହେଲେ ଆପଣମାନେ କହିବେ ନିହାତି। ଆଉ ଯଦିଓ ମୁଁ କମ୍ ସେ କମ୍ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ପଠାଇ ଦେଇପାରିବି ଚାରା, ଯେହେତୁ କୁଇଣ୍ଟାଲ ହଉ କି 2 କୁଇଣ୍ଟାଲ ହଉ, ଯେହେତୁ ଖର୍ଚ୍ଚ ଯିବା ଆସିବା ଖର୍ଚ୍ଚ ହେଇଯିବ ଅଧିକ, ନିହାତି ଖର୍ଚ୍ଚ ହେଇଯିବ। ଯଦିଓ ମୋ ଟାର୍ଗେଟ୍ ପୁରା ହୁଏ ତାହେଲେ ବିଲକୁଲ 0%ରେ ଖର୍ଚ୍ଚ ମୁଁ ଚେଷ୍ଟା ଚଲେଇଛି, 0%ରେ ଆପଣଙ୍କୁ ଖର୍ଚ୍ଚ କିଛି ପଡ଼ିବନି। ଆଉ ଚାରା ତ ନିହାତି ମୁଁ ଫ୍ରି ଦେବା ପାଇଁ ଚାହୁଁଛି, ଦେଖାଯାଉ। ଆଉ ସେ ପର୍ଯ୍ୟନ୍ତ ମୋ ଟାର୍ଗେଟ୍ ପୁରା ଯଦି ହେବ ନିହାତି ଆପଣମାନଙ୍କୁ ତାହେଲେ ଜାଣନ୍ତୁ ଜିରୋ ଇନଭେଷ୍ଟରେ ମୁଁ ଆପଣଙ୍କୁ ଯେହେତୁ ଚାଷରେ ପହଞ୍ଚିକି ଚାରା ବି କହିଦେଇ ଆସିମି, କେମିତି ଲଗେଇବେ ସେଟା ବି କହିଦେଇ ଆସିମି, ଆଉ ଚାରା ବି ପୁରା ଦେଇକି ଆସିମି ଆପଣଙ୍କର କେତେ ଲାଗିବ ବୋଲି। ଆଉ ଇଏ ହେଲା କଥା ଭାଇ। ଆଉ ଆପଣମାନେ ବି ଯେହେତୁ କମେଣ୍ଟ କରନ୍ତୁ ବେଶୀରୁ ବେଶୀ, ଯେହେତୁ କମେଣ୍ଟ କ'ଣ କରିବେ ସମସ୍ତେ, ଯେହେତୁ ଭାଇମାନେ ଯେତିକି ବି ଦେଖୁଛନ୍ତି ସମସ୍ତେ ଟିକେ ଭିଡ଼ିଓ ସେୟାର କରନ୍ତୁ, ତାକି ଆମର ଏଇ ଟାର୍ଗେଟ୍ ପୁରା ହେବ। ଯେମିତି ମୋର ପଇସା ମାନେ ପଇସା ଇଏ ପ୍ରତି କିଛି ଲୋଭ ନାହିଁ ଭାଇ, ପଇସା ପ୍ରତି ଯେମିତି ଚାଷୀ ଭାଇଙ୍କ କତିକି କେମିତି ପହଞ୍ଚିବ ଚାରା ଦୁଇଟା, ବାସ୍ ଏଇ କଥା ମୋର ହେଉଛି ମନ ପୂରଣ କରିବେ ଆପଣମାନେ, କେମିତି ଚାରା ଚାଷୀ ଭାଇ କେମିତି ପାଇବେ, ଯେମିତି ଚାରା କେମିତି ପାଇବେ ଆଉ ଭଲ ଯେମିତି ଚାଷୀ ଭାଇଙ୍କ କତିରେ ଚାରା ପହଞ୍ଚି ପାରିବ, ସେଇଟା ଦାୟିତ୍ୱ ରହିଲା ଆପଣମାନଙ୍କର। ଆଉ ଯେହେତୁ ଆପଣମାନେ ଯେମିତି ଭିଡ଼ିଓ ଦେଖିବେ ତ ସେମିତି ନିହାତି ପହଞ୍ଚିବାର ସମ୍ଭାବନା ମୋତେ ଲାଗୁଛି ଯାହା। ଯଦି ଟାର୍ଗେଟ୍ ପୁରା ହୁଏ ନିହାତି ତାହେଲେ ପୁରା ହୁଏ ଯଦି ତାହେଲେ ଜାଣନ୍ତୁ ବିଲକୁଲ 0%ରେ ଆପଣଙ୍କର ପଇସା ଗୋଟେ ପଇସା ଇନଭେଷ୍ଟ ହେବନି ଆଉ ଗୋଟେ ପଇସା ବି ଇଏ ହେବନି। ତ ଚାଲ ଭିଡ଼ିଓ ତାହେଲେ ଏଇଠି ଭାଇମାନେ ରଖୁଛି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ ଯେମିତି ଚାରା ପହଞ୍ଚି ପାରିବ। ତ ଚାଲ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।